ଟାଣ ଖରା ହେଲେ ଆପେ ଆପେ ଖୋଲିଯାଏ ଛତା, ଯାହାର ଓଜନ 16 ଟନ୍। ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗୋଟିଏ ଛତା ବର୍ଷା କି ଖରା ହେଲେ କେତେ ଜଣଙ୍କୁ ସୁରକ୍ଷା ଯୋଗାଇ ପାରିବ? ଆପଣଙ୍କ ଉତ୍ତର ଥିବ, ଗୋଟିଏ ଛତାରେ ଜଣେ, ଦୁଇ ଜଣ, ଅତି ବେଶୀରେ ଟିକିଏ ବଡ଼ ଛତା ହେଲେ ତିନି ଜଣଙ୍କୁ ବର୍ଷା ଦାଉରୁ ରକ୍ଷା କରିପାରିବ। ହେଲେ ଆଜି ମୁଁ ଆପଣଙ୍କୁ ଏଭଳି ଏକ ଛତାର କଥା କହିବାକୁ ଯାଉଛି, ଯାହା ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କୁ ଖରା ଦାଉରୁ ରକ୍ଷା କରିପାରୁଛି। ଆପଣଙ୍କୁ ମୋ କଥା ଶୁଣି ବିଶ୍ୱାସ ହେଉନଥିବ, ତେବେ ଦେଖି ନିଅନ୍ତୁ ନିଜ ଆଖିରେ। ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ଛତା ରହିଛି। ପବିତ୍ର ତୀର୍ଥସ୍ଥଳ ମକ୍କାଠାରେ ଏହାକୁ ତିଆରି କରାଯାଇଛି। ପୁରା ଅଟୋମେଟିକ୍ ଆଉ ଖୁବ୍ ଆକର୍ଷଣୀୟ। ମସଜିଦରେ ରହିଛି ଆଠଟି ବଡ଼ ବଡ଼ ଛତା। ଏହାକୁ ଅଧିକ ଆକର୍ଷଣୀୟ କରିବାକୁ ଏହା ପାଖରେ 53ଟି ଛୋଟ ଛୋଟ ଆକାରର ଛତାଗୁଡ଼ିକୁ ନିର୍ମାଣ କରାଯାଇଛି। ସବୁ ଛତାଗୁଡ଼ିକ ମିଶିଲେ ପ୍ରାୟ 19,200 ସ୍କୋୟାର ମିଟର ଜାଗାକୁ ଛାଇ ଦେଇପାରିବ। ଏହି ଛତାର ଉଚ୍ଚତା ହେଉଛି 45 ମିଟର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଛତାର ଓଜନ 16 ଟନ୍, ଯାହାକୁ ତିଆରି କରିବାକୁ 25ଟି ଇଞ୍ଜିନିୟରିଂ ଟିମ୍ ନିୟୋଜିତ ହୋଇଥିଲେ। ଏହି ଛତାଗୁଡ଼ିକର ବିଶେଷତ୍ୱ ମଧ୍ୟ କିଛି କମ୍ ନୁହେଁ। ଏସବୁ ସାଧାରଣ ଛତାଠାରୁ ପୁରା ଭିନ୍ନ, ଯାହା ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ଶହ ଶହ ଯାତ୍ରୀଙ୍କୁ ଖରା ଦାଉରୁ ରକ୍ଷା କରିପାରିବ। ତେବେ ଏତେ ବଡ଼ ଛତାକୁ ଖୋଲିବା ପାଇଁ 3 ମିନିଟ୍ ଓ ବନ୍ଦ କରିବା ପାଇଁ 3 ମିନିଟ୍ ସମୟ ଲାଗିଥାଏ। ଛତା ଖୋଲିଲେ 2400 ବର୍ଗ ମିଟରକୁ କଭର କରିଥାଏ। ଛତାଗୁଡ଼ିକ ମକ୍କା ମଦିନାକୁ ଆସୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଖରାଦାଉରୁ ରକ୍ଷା କରିଥାଏ। ସବୁଠୁ ବଡ଼ କଥା, ଏହି ଛତାଗୁଡ଼ିକ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି, ଯେମିତି ଏହା ପ୍ରଖର ସୂର୍ଯ୍ୟାଲୋକକୁ ମୁକାବିଲା କରି ଯାତ୍ରୀଙ୍କୁ ଛାଇ ଦେଇପାରିବ। କେବଳ ସେତିକି ନୁହେଁ, ଏହି ଛତାଗୁଡ଼ିକ ଶକ୍ତିଶାଳୀ ପବନକୁ ପ୍ରତିରୋଧ କରିବା ସହ ନିଆଁ ଲାଗିଲେ ବି ଲିଭାଇ ପାରିବ। ଏହାକୁ ତିଆରି କରିବାର ଦାୟିତ୍ୱ ଦିଆଯାଇଥିଲା ଜର୍ମାନୀର କାରିଗରଙ୍କୁ। ସାଉଦି ରାଜା ଅବଦୁଲ୍ଲା ନିଜ ମୃତ୍ୟୁ ପୂର୍ବରୁ ଏହି ଛତାଗୁଡ଼ିକ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବର୍ଷ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ସାଉଦି ଆରବର ମଦିନାରେ ଥିବା ଅଲ୍ ମସଜିଦ୍ ଅଲ୍ ନବାବୀକୁ ଆସିଥାନ୍ତି। ପୂର୍ବରୁ ପାରମ୍ପରିକ ତୀର୍ଥଯାତ୍ରୀ ପ୍ରତିବର୍ଷ ଶୀତ ମାସମାନଙ୍କରେ ଏଠାକୁ ଆସୁଥିଲେ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ଯୋଗୁଁ ଯାତ୍ରୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି ଏଠାରେ ଏହି ବଡ଼ ବଡ଼ ଛତା ତିଆରି କରାଗଲା, ଯେମିତି ବର୍ଷର ସବୁ ସମୟରେ ଏଠାକୁ ଶ୍ରଦ୍ଧାଳୁ ଆସିପାରିବେ। ଏହି ଛତାର ଆଉ ଏକ ବିଶେଷତ୍ୱ ହେଉଛି, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସ୍ତରରେ ତାପମାତ୍ରା ପହଞ୍ଚିବ, ଏହା ଆପେ ଆପେ ଖୋଲିଯାଇ ଲୋକଙ୍କୁ ଛାଇ ଦେବ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ମୁଁ ପୁଣି କିଛି ଅଜବ ଗଜବ ଖବରକୁ ନେଇ ଆସିବି। ରହୁଛି, ନମସ୍କାର।